ଆସନ୍ତାକାଲି ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ତିଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନରେ ବୁଡ଼ ପକାଇଲେ ନିଜ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। ସେପଟେ ଆଜିଠୁ କୋଣାର୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ବିଶ୍ୱାସ, ଆସ୍ଥା ଓ ଧର୍ମର ବୁଡ଼। ଆସନ୍ତାକାଲି ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ତିଥିରେ କୋଣାର୍କ ଚନ୍ଦ୍ରଭାଗା ନଦୀ ମୁହାଣରେ ସ୍ନାନ କରିବେ ଶହ ଶହ ଶ୍ରଦ୍ଧାଳୁ। ଏନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକେ ପହଞ୍ଚିବାରେ ଲାଗିଛନ୍ତି କୋଣାର୍କକୁ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ତୀର୍ଥ ପୁଷ୍କରଣୀ ଖନନ କାର୍ଯ୍ୟ ଶେଷ ହୋଇଛି। ଚନ୍ଦ୍ରଭାଗା କୂଳରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବ। ତେଣୁ ମେଳା ନିକଟବର୍ତ୍ତୀ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। କୋଣାର୍କ ବସ୍ଷ୍ଟାଣ୍ଡରେ ଅସ୍ଥାୟୀ ଶୌଚାଳୟ, ନିରବଚ୍ଛିନ୍ନ ବିଦ୍ୟୁତ୍ ବ୍ୟବସ୍ଥା, ଆମ୍ବୁଲାନ୍ସ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଚନ୍ଦ୍ରଭାଗାର ବୁଡ଼ ପାଇଁ ପ୍ରସିଦ୍ଧ ପୁଷ୍କରଣୀଟି ଆପଣଙ୍କ ସମ୍ମୁଖରେ, ଏବଂ ଆଶା କରୁଛୁ ଯେ ଏ ବର୍ଷ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ। ପାନୀୟ ଜଳ, ବିଦ୍ୟୁତ ଏବଂ ପରିମଳ ଏ ତିନୋଟି ଉପରେ ଯାହା ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଥିଲେ ତାହା ଉପରେ ଆମେ ବିଶେଷ କରି ଏବେ ଧ୍ୟାନ ଦେଇଅଛୁ।
ପରମ୍ପରା ଅନୁଯାୟୀ ମାଧିପୁରର ତ୍ରିବେଣେଶ୍ୱର, ସନ୍ତପୁରର ଐଶାନେଶ୍ୱର, କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ ମାଘ ଷଷ୍ଠୀ ତିଥିରେ ଶୋଭାଯାତ୍ରାରେ ବାହାରିବେ। ନଗର ପରିକ୍ରମା ପରେ ପୂର୍ବ ନିର୍ଦ୍ଧାରିତ ଅମୃତ ବେଳାରେ ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଏହାପରେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ବୁଡ଼ ପକାଇବେ। ପୌରାଣିକ ମତାନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପରୁ ମୁକ୍ତ ହୋଇଥିଲେ। ଏହି ଦିନ ଲାଙ୍ଗୁଡ଼ା ନରସିଂହଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ବିଶ୍ୱାସ ରହିଛି, ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ନିଜ ପରିବାରକୁ ରୋଗ ଓ ଶୋକ ଭୟରୁ ମୁକ୍ତି ମିଳିବା ସହ କୋଟି ପୂର୍ଣ୍ଣ ଲାଭ ହୋଇଥାଏ।
ଶାମ୍ବ ଭଗବାନ ସୂର୍ଯ୍ୟଙ୍କର ଉପାସନା କରି ମଣିବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ସେ ସୂର୍ଯ୍ୟନାରାୟଣଙ୍କ ଜନ୍ମଦିନ ଏଇଠାରେ ମହାସ୍ନାନ କରିଥିଲେ ଏବଂ ଏହି ମହାସ୍ନାନ କରିବା ଦ୍ୱାରା ସମସ୍ତ ଲୋକମାନଙ୍କର ବିଶ୍ୱାସ ଥାଏ ସେ ସମସ୍ତ ରୋଗରୁ ମୁକ୍ତି ଲାଭ କରନ୍ତି ଏବଂ ଏହି ସ୍ନାନକୁ ମଧ୍ୟ ଅଲଭ୍ୟ ସ୍ନାନ କୁହାଯାଏ।
ଯେ ମାଘ ସପ୍ତମୀ ବୁଡ଼ ଦିନ ଏହି ତୀର୍ଥଠାରେ ବୁଡ଼ ପକାଇଲେ ସମସ୍ତ ପରିବାରର ସମସ୍ତଙ୍କର ମଙ୍ଗଳ ହେବ ଏବଂ ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହେବ, କୌଣସି ରୋଗ ବ୍ୟାଧି ଇତ୍ୟାଦି କିଛି ରହିବ ନାହିଁ।
ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଏବେ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଅପେକ୍ଷା କେବଳ ଭକ୍ତମାନଙ୍କ ବା ଶ୍ରଦ୍ଧାଳୁମାନଙ୍କ ଆଗମନକୁ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।